ଜିନିଷ ଦେଖିବା। ଆପଣ ବିୟର ମିଳୁଛି, ବିୟର ନେବୁ? ବିୟର ପିଇବୁ? ଦେଖ, ଏଇଠି ଅଛି, ଲେଖା ଅଛି ହେଲ୍ସ ହିଲ୍ସ ବିୟର ପିଇଲି। ଓ, ଏଇଟା କ'ଣ ଗୋଟେ ଅଛି ରହିଲା ମୂଷା। ଓ, ଇଏ କ'ଣ? ଓ, ଏମିତି ସିଷ୍ଟମ୍ ଅଛି। ଏ ନାହିଁ, ଏଇଟା କୋଉଠି ମିଳିଲା ଏଇ ସିଷ୍ଟମ୍ରେ? ମୁଁ ଡରିଗଲି। So hey guys, welcome back my channel. Good morning guys. So hope ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଗୁଡୁକୁ ଆଣିଛି ବୁଲେଇବା ପାଇଁ ପାର୍କରେ। ତ ଚାଲ, ସିଆଡ଼େ କୁଆଡ଼େ ଯାଉଛୁ? ଆବେ, ସିଆଡ଼େ କୁଆଡ଼େ ଯାଉଛୁ? ଗୁଡୁ, ଆ ଯିବା। ଆ ଗୁଡୁ। ଅଙ୍ଗନବାଡ଼ିରୁ ତ ଇଏ ଆସିଛି କହିବା ପାଇଁ। କ'ଣ କହୁଥିଲି ମୋତେ, କ'ଣ କହୁଥିଲା ଗୋଟେ ଶୁଣ ତା କଥା। କ'ଣ ଦୋଳି କୋଉଠି ବନ୍ଧା ହେଇଥିଲା? ଆ ନାଁ ହେଉଛି ଗୁଡୁ। ଆଣ୍ଡ ମୋ ଗୁଡୁ ଯିଏ, ମାନେ ମୋ ଘରେ ଯେଉଁ ଅଛି ଛୋଟିଆ ଧଳା ଧଳାଟିଏ, ତା ନାଁ ବି ଗୁଡୁ ନା। ତ ଇଏ ପାଠ ପଢ଼ିବ ଏବେ ଆସିକି ନା କ'ଣ ପିଲାମାନେ? ଆଉ ସବୁ ଛୁଆ ସବୁ କୁଆଡ଼େ ଗଲେ ତମମାନଙ୍କର? ଆସିନି? କୁଆଡ଼େ ଯାଇଥିଲେ ସବୁ? ଆଇସୁ ଆଇଲା। ହଁ, ତୋ ନାଁ କ'ଣ? ଗୁଡୁ। ଆଉ ତୋ ନାଁ? ତୋ ନାଁ କ'ଣ? ନା କ'ଣ? ଏଇ, ତୋ ନାଁ କ'ଣ? ଆଇସୁ ହେଲା। ତୋ ନାଁ? ତ ପକାଶ। ଏଇ ସବୁ ଛୋଟ ଛୋଟ ଛୁଆ ସବୁ ଏବେ ଅଙ୍ଗନବାଡ଼ି ଆସୁଛନ୍ତି। ଆଜି ଅଣ୍ଡା ଦେବେ। ଆଜି ବି ଅଣ୍ଡା ମିଳିବ କି? ଆଜି ଶୁକ୍ରବାର ନା? ଆଜି ଶୁକ୍ରବାର, ସବୁ ଅଣ୍ଡା ଖାଇବ। ଅଣ୍ଡା ସବୁ ଖାଇବ? ହଁ, ହଉ, ଅଣ୍ଡା ମୋତେ ଗୋଟେ ଦବ ହେଲା, ମୁଁ ଖାଇକି ନେଇକି ଯିବି। ହଉ, ଯାଅ, ପାଠ ପଢ଼, ଯାଅ। ଟାଟା। ଦିଦି ଅଣ୍ଡା ନେଇକି ଆସିଲେଣି, ଯାଅ ଦେଖିବ। ଗାଡ଼ିରେ ଅଣ୍ଡା ନେଇକି ଆସିଲେଣି, ଜଲ୍ଦି ଯାଅ। ଅଣ୍ଡା ଦିଦି ନେଇକି ଗଲେଣି, ଯାଅ ସବୁ ଦେଖିବ। ତ ଦିଦି, ତାଙ୍କ ଦିଦି ଅଣ୍ଡା ନେଇଗଲେ। ମୁଁ ତାଙ୍କୁ କହୁଛି ଦିଦି ଅଣ୍ଡା ନେଇଗଲେ, ଦିଦି ଅନଉଛନ୍ତି। ହଁ, କହ। ହଁ, ତୁ ନବୁ ବା ଗାଡ଼ି। ଯିଏ ଭଲ ପାଠ ପଢ଼ିବ ତାକୁ ଗାଡ଼ି ଦିଆଯିବ, ବୁଝିଲୁ? ଅଣ୍ଡା ଆସିଗଲା ତାହେଲେ। ତୁ ଏଇଟା ଆଣି କ'ଣ ଦେଖାଉଛୁ ମୋତେ? ମାନେ ମୁଁ ବୁଝିପାରୁନି, ଏଇଟା କ'ଣ ପାଇଁ ଝିକିବ? ଝିକିଲେ କରେଣ୍ଟ ମାରିବ ନା ଆଉ କ'ଣ ମାରିବ? ଆକ୍ଚୁଆଲି କ'ଣ ଏଇଟା? କ'ଣ ତୁ ଝିକିଲେ ଦେଖିବା, କ'ଣ ଦେଖିବି ଝିକିଲି ତାପରେ? ନାଇଁ, ତ ଗୋଟେ କରେଣ୍ଟ ଅଛି, ତୁ ଦେଖା ଦେଖା ଆଗେ ସେଇଟା କ'ଣଟା। ନାଇଁ, ମୋତେ ଡର ଲାଗୁଛି। ମୁଁ ମୋ ମୁହଁରେ ଯଦି ବାଜିଯିବ? ତୁ ମୋତେ ଡରଉଛୁ। କିଛି ହବନି ତ, ପକା। ଓ, ଏଇଟା କ'ଣ ଗୋଟେ ଅଛି ରହିଲା ମୂଷା। ଓ, ଇଏ କ'ଣ? ଓ, ଏମିତି ସିଷ୍ଟମ୍ ଅଛି। ଏ ନାହିଁ, ଏଇଟା କୋଉଠି ମିଳିଲା ଏଇ ସିଷ୍ଟମ୍ରେ? ମୁଁ ଡରିଗଲି। ନା କ'ଣ ତୁ ନ ଉଠୁ, ତୁ ଡ୍ରେସ୍ ନ ହ୍ୱାଇଟ୍ କଲର୍ ପଇସା ଏଇଟା ମାନିବ ମୋତେ। ତମମାନେ କ'ଣ ମେହେନ୍ଦି ଗୋଟେଇବ ହାତ? हाँ, नहीं होगा। अच्छा, ये प्रैक्टिस कर रहे हो? अच्छा कर रहे हो। तेरे को लगाना है क्या? ଏଠି ହେଇଗଲା ମୋ ଡ୍ରେସ୍। ଖାଲି ପିନ୍ଧିବା ନା କ'ଣ? ଧର ମୋ ଡ୍ରେସ୍। କେତେ ସୁନ୍ଦର ଲାଗୁଛି, ପୁରା ସଫ୍ଟ ଲାଗୁଛି। ତ ଏଇଠିକି ଆସେ ଏଇଥିପାଇଁ, ଆର ଭଲ କ୍ୱାଲିଟି ଥାଏ ଆଣ୍ଡ କମ୍ରେ ମିଳିଥାଏ ଆଉ ସେମାନଙ୍କୁ ବି ସାହାଯ୍ୟ ମିଳିଯିବ। ତ ଆପଣମାନେ ଆସନ୍ତୁ, ଭଲ ଜିନିଷ ଏଇଠି ମିଳିବ। ଚାଲ। ସୋ ଗାଇସ୍, ଏବେ ବର୍ତ୍ତମାନ ବି ଜୁଡ଼ିଓରେ କିଛି ଜିନିଷ ନେବାର ଅଛି। ମୋର ପରଫ୍ୟୁମ୍ ବି ଦରକାର ଅଛି, ଅଫର୍ ବି ପଡ଼ିଛି। ତ ଚାଲ ଭିତରକୁ। ୱାର୍ ମୋଷ୍ଟ welcome. କ'ଣ କରିବ? Welcome କରାହେଉଛି, ତାପରେ ତତେ 2 ନମ୍ବର ଖୋଜିବ ଉପରକୁ। ପରଫ୍ୟୁମ୍ ଥିଲା ବେଷ୍ଟ ପରଫ୍ୟୁମ୍ ମୋର, ବଟ୍ ଗୋଟିଏ ପରଫ୍ୟୁମ୍, ସେ ପୁଣି ଇଏ ଏଇ ବ୍ରାଣ୍ଡରେ କିଛି ନା, ଖାଲି ଜୁଡ଼ିଓ ବ୍ରାଣ୍ଡ ଅଛି। ଆଉ ତୁ? ଆରେ ବାह, ଭେରି ଗୁଡ୍। ତୁ ମୋ ଡ୍ରେସ୍ର ଭଲ କଲେକ୍ସନ୍ ଆସିବନି, ଜମା ବି ଆସିବନି। ସେଇ ପୁରୁଣା କଲେକ୍ସନ୍, ସେଇ ପୁରୁଣା କଲେକ୍ସନ୍। ତୋତେ କ'ଣ କହିଥିଲି ମୁଁ? ଭଲ କଲେକ୍ସନ୍ ଆସିବନି। ସେଇ ହେଲା ଏକ୍ସପେକ୍ଟ ବାହାରେ ଅଛି, ଯେଉଁ ଏକ୍ସପେକ୍ଟ ଥିଲା ଆମର। ଛାଡ଼, ଚାଲ ଯିବା। ଆମର ଯିବା କ'ଣ ସେଇଟା? କ'ଣ ସେଇଟା? ସେଇଟା କେଉଁ ମାର୍କେଟ ଆମେ ଯାଉ? ଆମର ଏଇଟା କ'ଣ? ହାତୀ ପୋଖରୀ। ହାତୀ ପୋଖରୀ, ହାତୀ ପୋଖରୀ ଆମର ବେଷ୍ଟ ଥାଏ ସବୁବେଳେ। କ'ଣ ଚାଲିଛି କିରେ ପିଲାମାନେ ଏଇଠି ତମର? ତୁ ତୋ ପାଇଁ ନେଲି କିଛି ପେଷ୍ଟ୍ରି ମିଆମରରୁ। ତ ଚାଲ ଏବେ ଯିବା ଘରକୁ। ଆଉ କିଛି ବାକି ଅଛି ତମମାନଙ୍କର? ସତରେ ସମୟ କେତେ ଜଲ୍ଦି ବହି ଯାଉଛି, ଜଣା ବି ପଡ଼ୁନି ସମୟ କେତେବେଳେ କୁଆଡ଼େ ଯାଉଛି ଯାଉ। ଆଉ ଦୁଃଖ ବି ଲାଗୁଛି, ଆଜିକି ବର୍ଷେ ହେଇଗଲା। ତ ମୋ ଘର ପାଖରେ ଜଣେ ଏମିତି ଆଇଟିଏ, ଯେଉଁ ଆଈ ମୋତେ ବହୁତ ଛୋଟବେଳୁ ଗେଲ କରେ, ସ୍ନେହ ଭଲ ପାଇବା ଦିଏ, ତ ଆଜି ସେ ଦୁନିଆରେ ନାହିଁ। ତ ଆଜି ତାଙ୍କର ବର୍ଷେ ପୁରି ଯାଉଛି, ଦୁଃଖ ଲାଗୁଛି, ବହୁତ କିଛି ମନେ ପଡ଼ିଯାଉଛି ତା କଥା। ତ ଚାଲ ଏବେ ଯିବା ବର୍ତ୍ତମାନ ତାଙ୍କ ଘରକୁ। ସେଠୁ ଆଇଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ସୋ ଆପଣମାନେ ଦେଖିଲେ, ସେ ହେଉଛନ୍ତି ମୋ ଘର ପାଖରେ ଗୋଟେ ଆଈ ହେବ। ସେ ବହୁତ ଭଲ ପାଏ ଛୋଟବେଳେ ଯେମିତି, ଏବେ ବି। ବର୍ତ୍ତମାନ କିଛି ବର୍ଷ ହେଲା ସେ ନାହିଁ ଅବଶ୍ୟ, ବଟ୍ ବହୁତ ଦୁଃଖ ଫିଲ୍ ହେଉଛି ମୋତେ।
ଆଉ ନାନାଙ୍କୁ ବି ଦେଖିଲି। ତ ସମୟ ବହୁତ କିଛି ଜଲ୍ଦି ମାନେ ବଦଳି ଯାଉଛି, କହି ହେଉନି ସମୟ କାହା ସହିତ କ'ଣ କରୁଛି। ବଟ୍ ଜୟ ଶ୍ରୀକୃଷ୍ଣ। ଭଗବାନ ଯେଉଁଠି ବି ତାଙ୍କୁ ରଖିଛନ୍ତି, ବହୁତ ଭଲ ରଖୁଥାନ୍ତୁ, ଆତ୍ମାକୁ ଶାନ୍ତି ମିଳିବ, ତ ଏତିକି ପ୍ରେ କରିବି। ତ ଚାଲ, ବହୁତ କିଛି କାମ ଅଛି, କାମ ସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। ଏ ଫଟୋଟା ରହିବ ସବୁଦିନ ପାଇଁ। ହୁଁ, ମୋ ପାଖରେ ନାହିଁ କ୍ଷୀରି। ହଁ, କ୍ଷୀରି ଅଳ୍ପ ଦେଇଦିଅ। ଯା ରହି ଯାନି, ତମ ଘରେ ରହିଯିବୁ। ହଁ, ତମ ଘରେ ଆମେ ଯାନି ରହିଲୁ। ବାଏ। ଯାଇକି କାଲି ଦେଖା ହବ ନା ନାହିଁ? ପକ୍କା ମୁଁ ଫୋନ୍ କଲେ ଉଠେଇବୁ। ଆଉ ତୁ ନେଟୱାର୍କ ଯଦି ପାଇବନି।
ନା, ନେଟ୍ ପାଇବ ଯେ, କିନ୍ତୁ ମୁଁ ଯଦି ପଳେଇ ଆଇଥିବି।
କିଏ? ହଁ।
ଦେଇଥିଲା ସାରିକି ମତେ କହୁଛନ୍ତି ପଛରେ।
ଯା, ତ ଭଉଣୀ ପଳେଇଲା, ବାଏ କରିଦେ। କ'ଣ ହେଲାନି? ତାହେଲେ ମୋ ସାନ ମାଉସୀ, ତ ସାନ ମାଉସୀ ଏବେ ଜଷ୍ଟ ଏବେ ଯିବେ ପୁରୀ। କାଲି ଦେଖା ହେବ ସାନ ମାଉସୀ ସହିତ। ସେ ବର୍ତ୍ତମାନ ସାନ ମାଉସୀ ଛାଡ଼ିକି, ତ ଚାଲ ଯିବା, ଏବେ ଅଲଗା କିଛି କାମ ଅଛି। କେତେ ମଣ୍ଡା ପିଠା, ବାପରେ ବାପ, କ'ଣ କହିବି! ଆକୁ ସବୁ ମୁଁ ହିଁ ସଫା କରିବି। ଆକ୍ଚୁଆଲି ମୁଁ ଏତେ ବହୁତ ଖୁସି ଆଜି, ଆଜି ବହୁତ ଖୁସି। ମାଉସୀ ଆସିଥିଲା, ବଟ୍ ମାଉସୀ ଜାଣିନି ମୋ ଫେଭରେଟ୍ ମଣ୍ଡା ପିଠା। ବିଶ୍ୱାସ କରନ୍ତୁ, ମୁଁ ମଣ୍ଡା ପିଠା ଏତେ ସବୁ ଆଣିଛି। ଆଣ୍ଡ ଏଇ ମଣ୍ଡା ପିଠା ପାଇଁ ମୁଁ ଘରେ ହୁଏ ପ୍ରାୟ ସମୟ, ବଟ୍ ଯେତିକି ଫେଷ୍ଟିଭାଲ୍ ହୁଏନି, ବେଶୀ ମେଳା ଫେଳାରେ ପଡ଼େ, ମୁଁ ବହୁତ କିଣି ଖାଏ। ଆଣ୍ଡ ଆଜି ବହୁତ ମଣ୍ଡା ଆଣିଛି, ତ ଏତେ ବହୁତ ପସନ୍ଦ। ଯିଏ ବି ଆମ ଘରକୁ ଆସୁଛ, ପ୍ଲିଜ୍ ମୋ ପାଇଁ ମଣ୍ଡା ପିଠା ନେଇ ଆସ। ମଣ୍ଡା ପିଠା ବିଷୟରେ ମୁଁ ଆଉ କ'ଣ କହିବି? ମୁଁ ପୁରା ମଣ୍ଡା ପିଠା ପାଇଁ ପୁରା ପାଗଳ। କେତେ ସୁନ୍ଦର ଲାଗୁଛି, ପୁରା ନଡ଼ିଆ କୋରା ସବୁ, ଟେଷ୍ଟ ପୁରା ନମ୍ବର। ଆଉ କିଛି କହିପାରିବିନି, ମୁଁ ଖାଇସାରେ, ପୁରା ସବୁ ସଫା କରିସାରେ। ଧନ୍ୟବାଦ। ପିଟିକି ସବୁ ପୁଟୁକୁ ସବୁବେଳେ ମୁଁ କହିବି, ଆଉ ତମେ ବାଡ଼ି ପିଜୁଳି ପଠେଇବୁ, ସେ ପାଇଁ ବାଡ଼ି ପିଜୁଳି ପଠେଇଛି। କେତେ ବଡ଼ ଦେଖୁଛୁ ତ? ଦେଖିଲୁ, ପିଜୁଳି ଖାଇଲେ ନାହିଁ ନି। ଏଇଟା ସେଇ ଏଇ ଯେ ମଉସା ଲଗେଇଛି ଏଇ ଗଛ, ଏଇ ଗଛ ମଉସା ଲଗେଇଛି। ଆଜି ମଉସା କଥା ମନେ ପଡ଼ିଯାଉଛି। ଏଇଟା ମାଉସୀ ଲଗେଇଛି କୋଉଠି କହିଲୁ? ଚାଳ, ତାଙ୍କ ଯୋଉ ଚାଳ, ଆଗ ଚାଳ ଘର ନା, ସେଇଟା ଚିଲ ମାଉସୀ।
ନା, ଏଇଟା ସୋଲି ଦେଇଛି।
ଆଉ ମାଉସୀ, ଆଉ ଏଇଟା ଚିଲ ମାଉସୀ। ଆଉ କଖାରୁ କାଇଁ ଦେଖିଲୁ, ଆମ୍ବ ସଡ଼ା?
ଡବାରେ ପୁରେଇ ରଖ।
ବାପରେ, ଏ ଆମ୍ବ ସଡ଼ା ମାଉସୀ, ଚିଲ ମାଉସୀ।
ହଁ, ନା, ସୋଲି।
କଣ ସେ ମାଉସୀ ଦେଇଛି?
ଆଉ ସେଇଟା ଦୁଆରେ ମୋର ଟିଅଲ ମୂଳେ ହେଇଛି ଗଛଟା।
ହଁ, ଚିଲ ମାଉସୀ ଘରେ ଯୋଉ।
ଦିଟା ଖାଇକି ଆଉ ଦେଇଛି।
କଖାରୁ ବି ଅଛି ନା? ପିଜୁଳି ଗୁଡ଼ା ମୁଁ ଜାଣିଛି, ମଉସା କଥା ମନେ ପଡ଼ିଯାଉଛି ପିଜୁଳି ଖାଇଲା ମାନେ। ମଉସା ପିଜୁଳି ନେଇକି ଆସିବ ଛୋଟବେଳେ ତାଙ୍କ ଗଛରୁ, ବିଲ ଭିତରୁ। ଆଉ ସେ ପିଜୁଳି ପାଇବାନି ଆଉ। ମାଉସୀ ଆଣିବ ଯେ। ଇଏ ପୁରା କୋଳା ଆମ୍ବ ନା, ଦେଶୀ ଆମ୍ବ।
ଆମ୍ବଟା ବା। କୋଉଠି ଜରିଆନେ ପିଜୁଳି।
ମାଉସୀ ସବୁ ପୁରା ବାଛି ବାଛି ଦେଇ। ଗାଁର ଜିନିଷ ଗୁଡ଼ା ସବୁଠାରୁ ନିଆରା, ଖାଇବା ପୁରା ଅର୍ଗାନାଇଜ। ଗାଁର ସବୁ କିଛି ଜିନିଷ ନେଇକି ଆସିଥିଲି ଆଣ୍ଡ ବହୁତ ଭଲ ଭଲ ଜିନିଷ, ଯାହାକି ମୋର ଫେଭରେଟ୍ ଜିନିଷ ଯେତିକି ଥିଲେ। ତ ଏଇଥିରେ ମୁଁ ଖୁସି। ଆକ୍ଚୁଆଲି ମୁଁ ବହୁତ ଛୋଟ ଛୋଟ ଜିନିଷ ନେଇକି ବହୁତ ହାପି ରୁହେ। ତ ଆପଣମାନେ ବି ରୁହନ୍ତୁ ଆଣ୍ଡ ବିଶ୍ୱାସ କରନ୍ତୁ, ମାଉସୀ ଝିଅ ଯେଉଁମାନେ, ମୋ ମାଉସୀ ଝିଅ ବି, ସେ ବି ତା ବାଡ଼ିରେ ପିଜୁଳି ନେଇକି ଆସିଥିଲା ନା ସହିତ ଆମ୍ବ, ପଣସ, ଆଣ୍ଡ ତା ସହିତ କ'ଣ ସବୁ ପନିପରିବା ଯେତିକି ଦରକାର ସେ ବି ପଠେଇଦେଲେ। ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ କଥା କହୁଛି, ମୋର ଆକ୍ଚୁଆଲି ଚାରିଟା ମାଉସୀ। ତ ଆମର ମୋ ମାଉସୀ ଘର ସବୁ କେଉଁଝର, ତ ସେଇ ପାଖାପାଖି ସବୁ ରୁହନ୍ତି। ତ କଟକରେ କେବଳ ମୋ ବୋଉ ରହିଯାଇଛି, ସବୁଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ମୋ ଦୂର ଟିକେ ରହିଯାଇଛି ବୋଉ। ତ ସେଇପାଇଁ ଯେତେବେଳେ ଆସନ୍ତି, ଯେତେବେଳେ ସମସ୍ତେ ଆସନ୍ତି, କିଛି ନା କିଛି ଜିନିଷ ସେମାନେ, ସିଏ ଯଦି ଆଇଲା ସେ ତା ହାତରେ ପଠାଇ ଦିଅନ୍ତି, ଆଉ ଯଦି ସିଏ ନ ଆସିଥିଲା ତ ତା ହାତରେ ପଠାଇ ଦିଅନ୍ତି। ଏମିତି ଗୋଟେ ଭଲ ପାଇବା ଥାଏ, ଯାହାକି ଆମ ପ୍ରତି ମାଉସୀମାନଙ୍କର ସ୍ନେହ ମଧ୍ୟ ଥାଏ। ତ ଯେତେବେଳେ ଆସିବେ ସେ କିଛି ନା କିଛି ବାଡ଼ିର ଜିନିଷ ସବୁ ନେଇକି ଆସେ। ତ ଏଇଥିରେ ହିଁ ଆମେ ଖୁସି ବହୁତ, ଖାସ କରି ପିଠା ପାଇଁ। ତ it's okay, jokes apart. ତ ଚାଲ, ଏବେ ବର୍ଷା ବାହାର ହେଉଛି, ମୋତେ ୱାକ୍ କରିବାର ଅଛି, ୱାକ୍ କରିବା ଟାଇମ୍ ଆସିଥିଲା। ସେ ତାର ଫେଭରେଟ୍ ଖାଇ ରିଲାଏନ୍ସ ଫ୍ରେଶ୍ରେ ଆସିକି ନେବାକୁ ଆସିଛି ନୁଡ଼ଲ୍ସ, ଯେଉଁଟାକି ତା ଫେଭରେଟ୍ ସେଇଟା। ସେ ମୋତେ 100 ଥର କହି କହି ଗଲାଣି, ମାମୁଁ ପାଇଁ ନୁଡ଼ଲ୍ସ ନେବ, ନୁଡ଼ଲ୍ସ ନେବ। ତ let's C. ଏଇ ଟାଇପ୍, ଏଇ ଫ୍ଲେଭର୍ ସେ କହିନଥିଲା, ସେ ଅଲଗା ଫ୍ଲେଭର୍, ସେ ଯେଉଁ କପ୍ ଟାଇପ୍ର କୁଆଡ଼େ ଗଲା ସିଏ? ଏତେ ବାଟ ଖୋଜିବା କ'ଣ ଦରକାର ଥିଲା? ହଁ, ତାର ଏଇଟା ସବୁଠୁ ଫେଭରେଟ୍ ମୋ ଭାଣିଜୀର। ସେ ଅଲରେଡ଼ି ଫ୍ଲେଭର୍ଟା ଖାଇଛି ନା, ତାକୁ ଭଲ ଲାଗେ, ସେଇଥିପାଇଁ କହୁଛି ମାମୁଁ ପାଇଁ ଏଇଟା ଆଣିବ, ଏଇଟା ଆଣିବ। ମୁଁ କହିଲି ଓକେ, ଚାଲ। ଆଉ ମୋ ଝିଅ ବି ଦେଖିନି, ଏଇ ଗଳିଗଲା। ମୋ ଝିଅ ବି ଦେଖିଲେ ତାକୁ ପସନ୍ଦ ଲାଗିବ ଖାଇବା ପାଇଁ। ଜିନିଷ ଦେଖିବା, ଆପଣ ବିୟର ମିଳୁଛି, ବିୟର ନେବୁ? ବିୟର ପିଇବୁ? ଦେଖ, ଏଇଠି ଅଛି, ଲେଖା ଅଛି ହେଲ୍ସ ହିଲ୍ସ। ବିୟର ପିଇ ଦେଖେଇଦେ ଟିକେ କ୍ୟାମେରା ଆଗରେ, କହ ବିୟର ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏଇଟା ଫ୍ରୁଟ୍ଟା, ଏଇଟା ଫ୍ରୁଟ୍ଟା, this is the fruits. ଚାଲ ଯିବ ବୋଲି ସେ ପପକର୍ନ କିଣିସାରିଲାଣି, ଦେଖିଲୁ ମାନେ ମ୍ୟାଗି ପପକର୍ନ ସବୁ କିଣି ସାରିଲାଣି ସେ, ପୁଣି କ'ଣ ବ୍ୟାଗ୍ରେ ପୁରେଇକି ନେଇକି ଯିବ ପୁରୀ ବସ୍ରେ ଖାଇବା ପାଇଁ। ଅଦ୍ଭୁତ ପିଲା ଇଏ, ଅଦ୍ଭୁତ ପିଲା ନା। ଆଉ କୋଲ୍ଡ ଡ୍ରିଙ୍କସ୍ କିଛି ନେବାର ଅଛି? କ'ଣ ନେବାର ଅଛି? ଏକ୍ସ ମିଳିଗଲା, ଏକ୍ସ ତ ଏକ୍ସ ଷ୍ଟାଇଲ୍ ପୁରା କଟ୍ କରିଦେଲି। ତ ଚାଲ ଯିବା ଏବେ ଘରକୁ। ତ ବର୍ତ୍ତମାନ ଗୁଡୁ ପାଇଁ ନେଲି ଗ୍ରେଭି, କାହିଁକିନା କାଲି ତ ବାହୁଡ଼ା ଯାତ୍ରା, ତ ସେଇଥିପାଇଁ ତା ପାଇଁ ଗ୍ରେଭି ନେଲି। ତ ଆଉ ସେ ପନିର ତ ଆଣିପାରିବିନି, ପନିର ଗୁଡ଼ା ଖାଇଲି ତାପରେ ଆମ୍ବିଳି ହେଇଯାଉଛି, ତ ସେଇଥିପାଇଁ ତା ପାଇଁ ନେଲି ଗ୍ରେଭି। ସୋ ଏଇଠି ବ୍ଲଗ୍ ମୁଁ ଏଣ୍ଡ କରୁଛି। ଜଷ୍ଟ ପାର୍ଲରରୁ ଆସି ରେଡ଼ି। ସୋ ହୋପ୍ ସମସ୍ତ ଭିଡ଼ିଓ ପସନ୍ଦ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବା ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching.